ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ରାତି 10ଟାର 10ଟି ବଡ଼ ଖବର। ରାଜ୍ୟରେ ଗୋଟିଏ ପଟରେ କରୋନାର କାୟା ବଢ଼ି ଚାଲିଥିବା ବେଳେ ଅନ୍ୟପଟରେ ଚିନ୍ତା ବଢ଼ାଇଲାଣି କାଶୀପୁରର ହଇଜା। ଦିନକୁ ଦିନ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଥିଲା ବେଳେ 8 ଜଣଙ୍କର ମୃତ୍ୟୁ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଇ ଦେଇଛି। କାଶୀପୁର ବ୍ଲକର ଟିକିରି ପଞ୍ଚାୟତର 3ଟି ଗାଁରେ 12 ତାରିଖରୁ ଆରମ୍ଭ ହୋଇଥିବା ଝାଡ଼ାବାନ୍ତି ଏବେ ପ୍ରାୟ 8ଟି ଗାଁକୁ ବ୍ୟାପି ଯାଇଛି। ବିଭିନ୍ନ ଗାଁରୁ ଆଉ 17ଟି ମାମଲା ଚିହ୍ନଟ ହୋଇଥିଲା ବେଳେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 137ରେ ପହଞ୍ଚିଛି। ଝାଡ଼ାବାନ୍ତି କାୟା ମେଲାଇ ଚାଲିଥିଲା ବେଳେ ଏହାକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି ଅଞ୍ଚଳବାସୀ। ସେପଟେ ଆର୍ଏମ୍ଆର୍ସି ପକ୍ଷରୁ କୁହାଯାଇଛି, ଭିବ୍ରିଓ କଲେରା ବ୍ୟାକ୍ଟେରିଆ ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ପାଣିରୁ ସଂକ୍ରମଣ ବ୍ୟାପୁଥିବାରୁ କାଶୀପୁରରେ ଟ୍ୟାଙ୍କରରେ ଯୋଗାଇ ଦିଆଯାଉଛି ପିଇବା ପାଣି। ଚର୍ଚ୍ଚାରେ କଂଗ୍ରେସ ବିଧାୟକ ମହମ୍ମଦ ମୁକିମ। ଦଳର ନିଷ୍ପତ୍ତି ବାହାରକୁ ଯାଇ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଥିଲେ କଟକ ବାରବାଟୀର ଏହି ବିଧାୟକ। ପାର୍ଟିର ସିଦ୍ଧାନ୍ତରୁ ଓହରି ମାଟିର ଝିଅକୁ ବିବେକ ଅନୁସାରେ ଭୋଟ ଦେଇଥିବା କହିବା ପରେ ତାଙ୍କୁ ଦଳ ଭିତରୁ ବିରୋଧ ବଢ଼ିଛି। ଏପରିକି ତାଙ୍କୁ କାରଣ ଦର୍ଶା ନୋଟିସ୍ ଦିଆଯିବ ବୋଲି କହିଛନ୍ତି ପିସିସି ସଭାପତି। ତେବେ କଂଗ୍ରେସରେ ସେ ଅଛନ୍ତି ଆଉ ଆଗକୁ ରହିବେ ବୋଲି ଦୃଢ଼ୋକ୍ତି ରଖିଛନ୍ତି ମୁକିମ। ତେବେ ଏସବୁ ଭିତରେ 2024 ମସିହାରେ କଂଗ୍ରେସ ଥିବ କି ନଥିବ, ଏମିତି ପ୍ରଶ୍ନ ଉଠାଇ ନିଜର ମତାମତ ରଖିଛନ୍ତି ମହମ୍ମଦ ମୁକିମ। ଆଗକୁ ତାଙ୍କର ରାଜନୈତିକ ସିଦ୍ଧାନ୍ତଟି କ'ଣ, ଏହାକୁ ନେଇ ଉତ୍କଣ୍ଠା ବଢ଼ୁଛି। ପୁଣି ରାଜଧାନୀରେ ଶିଶୁର ଜୀବନ ନେଲା ମରଣଯନ୍ତା ପାଲଟିଥିବା ମୁକୁଳା ଡ୍ରେନ୍। ଭୁଆଶୁଣି ଲେନ୍ର ପତିତପାବନ ନଗରରୁ ଆସିଛି ଛାତି ଦୋହଲାଇ ଦେଲା ଭଳି ଖବର। ଖେଳିବାକୁ ଯାଇଥିଲା ବେଳେ 4 ବର୍ଷର ପୁଅ ଗୌତମ ଡ୍ରେନ୍ରେ ପଡ଼ି ଭାସି ଯାଇଥିଲା। କିଛି ସମୟର ଖୋଜାଖୋଜି ପରେ ମିଳିଥିଲା ଶିଶୁର ମୃତଦେହ। ବାରମ୍ବାର ମୁକୁଳା ଡ୍ରେନ୍ ଜୀବନ ନେଉଥିଲା ବେଳେ ବିଏମ୍ସିର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପତିତ ପାବନ ନଗରରେ ଥିବା ଡ୍ରେନ୍ ଗଙ୍ଗୁଆ ନାଳ ସହ ସଂଯୋଗ ହୋଇଛି। ବର୍ଷା ଦିନ ଆସିଲେ ମୁକୁଳା ଡ୍ରେନ୍ରେ ସ୍ଲାବ୍ ପକାଇବା ନିଷ୍ପତ୍ତି ହୋଇଥିଲା। ଏହି ଅଞ୍ଚଳରେ ଏହି ଡ୍ରେନ୍ ମୁଖ୍ୟ ଡ୍ରେନ୍ ହୋଇଥିଲେ ବି ଉପରେ ବର୍ତ୍ତମାନ ସୁଦ୍ଧା ଏହା ଉପରେ କୌଣସି କାର୍ଯ୍ୟକ୍ରମ ନିଆଯାଇ ନାହିଁ ବା ଯେଉଁଭଳି ଭାବରେ ମୁକୁଳା ଡ୍ରେନ୍ ରହିଛି, ତାହା ଅନେକଙ୍କର ଜୀବନ ନେଲା ଭଳି ଏକ ପରିସ୍ଥିତି ସୃଷ୍ଟି କରିଛି। ବିନା କାରଣରେ ଜଣେ 4 ବର୍ଷର ଶିଶୁର ଜୀବନ ଯାଇଛି। ଫରେନ୍ସିକ୍ ଲ୍ୟାବ୍ରୁ ଦର୍ଶକ ବନ୍ଧୁ, ଚୋରି ହୋଇଗଲା ହତ୍ୟାକାଣ୍ଡ ମାମଲାର ଫାଇଲ୍। 2017 ମସିହାର ହତ୍ୟାକାଣ୍ଡ ଫାଇଲ୍ ବନ୍ଦ କରିବା ପାଇଁ ଏହା ଏକ ଷଡ଼ଯନ୍ତ୍ର କି? ବାଲେଶ୍ୱର ଜିଲ୍ଲାର ନୀଳଗିରି ଥାନା କଦମସାହିରେ 5 ବର୍ଷ ପୂର୍ବରୁ ଏକ ବୀଭତ୍ସ ହତ୍ୟାକାଣ୍ଡ ଘଟିଥିଲା। ନବକିଶୋର ମଲ୍ଲିକ ଥାନାରେ ଅଭିଯୋଗ କରିଥିଲେ ଯେ ରୋଷେଇ ଘରେ ପଶି ପତ୍ନୀ ଶାନ୍ତିଲତାଙ୍କର ମୁଣ୍ଡକୁ ଲୁହା ରଡ୍ରେ ପିଟି କେହି ହତ୍ୟା କରିଛି। ଏହି ମାମଲାର ତଦନ୍ତ ପରେ କ୍ରାଇମବ୍ରାଞ୍ଚ ଏ ଘଟଣାକୁ ହାତକୁ ନେଇଥିଲା। ହତ୍ୟାକାରୀକୁ ଆଜି ପର୍ଯ୍ୟନ୍ତ 5 ବର୍ଷ ପରେ ବି ଠାବ କରାଯାଇ ପାରିନାହିଁ। ଅନ୍ୟପଟରେ ଫରେନ୍ସିକ୍ ଲ୍ୟାବ୍ରୁ ଯେଉଁ ରିପୋର୍ଟ ପ୍ରସ୍ତୁତ କରାଯାଇଥିଲା, ସେହି ସମ୍ବେଦନଶୀଳ ଜାଗାରୁ ଏହା କେମିତି ଗାୟବ ହୋଇଗଲା, ଗୁରୁତ୍ୱପୂର୍ଣ୍ଣ ଫାଇଲଟିକୁ କିଏ ନେଇଗଲା, ଏହାକୁ ନେଇ ପ୍ରଶ୍ନ ଉଠିଛି। ଦୁଷ୍କର୍ମ ଭୟରେ ଛାତରୁ ଡେଇଁ ପଡ଼ିଲେ ନାବାଳିକା। ଏଭଳି ଛାତି ଥରାଇଲା ଭଳି ଘଟଣା ଆସିଛି ଯାଜପୁର ଜିଲ୍ଲା କଳିଙ୍ଗନଗର ଅଞ୍ଚଳରୁ। ବର୍ଷା ବେଳେ ଆଶ୍ରୟ ଦେବାକୁ କହି କିଛି ଯୁବକ ନାବାଳିକାଙ୍କୁ ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରିଥିଲେ। ନାବାଳିକାଙ୍କୁ ବଞ୍ଚାଇବା ପାଇଁ ଯାଇ ତାଙ୍କ ଭାଇ ମଧ୍ୟ ଆକ୍ରମଣର ଶିକାର ହୋଇଛନ୍ତି। ସେପଟେ ନିଜକୁ ଏହି ଦୁର୍ବୃତ୍ତମାନଙ୍କ କବଳରୁ ବଞ୍ଚାଇବା ପାଇଁ ଛାତରୁ ଡେଇଁ ପଡ଼ିଥିଲେ ନାବାଳିକା। ଆଉ ଏବେ ଡାକ୍ତରଖାନାରେ ଜୀବନ ସହ ସେ ସଂଗ୍ରାମ କରୁଛନ୍ତି। ପୋଲିସ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଯାଜପୁର ଅଞ୍ଚଳରେ ଏହି ଘଟଣା ପୁଣି ଥରେ ମହିଳାଙ୍କ ସୁରକ୍ଷା ଉପରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନିଟ୍ ପ୍ରବେଶିକା ପରୀକ୍ଷା ବେଳେ କେରଳର କୋଲାମ ଜିଲ୍ଲାରେ ଘଟିଛି ଏକ ଲଜ୍ଜାଜନକ ଘଟଣା। ଦର୍ଶକ ବନ୍ଧୁ, ଯାଞ୍ଚ ନାଁରେ ଛାତ୍ରୀଙ୍କର ଅନ୍ତର୍ବସ୍ତ୍ର ଖୋଲିବା ପାଇଁ ବାଧ୍ୟ କରାଯାଇଛି। ବିନା ଇନର ୱେୟାରରେ 3 ଘଣ୍ଟା ଧରି ପିଲାମାନେ ପରୀକ୍ଷା ଦେବା ପାଇଁ ବାଧ୍ୟ ହୋଇଥିଲେ। ସମ୍ପୃକ୍ତ ଶିକ୍ଷାନୁଷ୍ଠାନ ବିରୋଧରେ ଥାନାରେ ଅଭିଯୋଗ କରିଛନ୍ତି ଛାତ୍ରୀଙ୍କର ଅଭିଭାବକ। ଅଭିଯୋଗକୁ ଭିତ୍ତି କରି ପୋଲିସ ମାମଲା ରୁଜୁ କରିଛି। ପରୀକ୍ଷା ଦେବାକୁ ଯାଇଥିବା ପ୍ରାୟ 90% ଛାତ୍ରୀ ଏଇଭଳି ଅପ୍ରୀତିକର ପରିସ୍ଥିତିର ସମ୍ମୁଖୀନ ହୋଇଛନ୍ତି। କେରଳର ଶିକ୍ଷାମନ୍ତ୍ରୀ କହିଛନ୍ତି, ଯାହା ଘଟିଲା ତାହା ଭୁଲ ଆଉ ଏହାକୁ ବରଦାସ୍ତ କରାଯିବ ନାହିଁ। ସ୍ୱାସ୍ଥ୍ୟମନ୍ତ୍ରୀ ଏଥିପାଇଁ ପରୀକ୍ଷା ଆୟୋଜକ ଆଉ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛନ୍ତି। ରାଜ୍ୟ ମାନବ ଅଧିକାର ଆୟୋଗ ମଧ୍ୟ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ସିବିଆଇ ସ୍କାନରରେ ଭାରତୀୟ ଅଲିମ୍ପିକ ଆସୋସିଏସନର ପୂର୍ବତନ ସଭାପତି ନରିନ୍ଦର ବାତ୍ରା। ତାଙ୍କ ବାସଭବନରେ ସିବିଆଇ ଚଢ଼ଉ କରିଛି। ବାତ୍ରା ହକି ଇଣ୍ଡିଆର 35 ଲକ୍ଷ ଟଙ୍କା ବ୍ୟକ୍ତିଗତ କାର୍ଯ୍ୟରେ ଖର୍ଚ୍ଚ କରିଥିଲେ ବୋଲି ଅଭିଯୋଗ ହୋଇଥିଲା। ଅଲିମ୍ପିକ ସଂଘ ସହ ଭାରତୀୟ ହକି ମହାସଂଘର ସଭାପତି ଥିଲେ ନରିନ୍ଦର। ଆନ୍ତର୍ଜାତିକ ହକି ମହାସଂଘର ମଧ୍ୟ ସେ ସଦସ୍ୟ ଥିଲେ। ହେଲେ ସେ ସୋମବାର ତିନୋଟି ଯାକ ପଦବୀରୁ ଇସ୍ତଫା ଦେଇଛନ୍ତି। ହରିୟାଣାର ଏକ ଲୋମହର୍ଷଣକାରୀ ଘଟଣା ଏବେ ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ରାଜ୍ୟର ଜଣେ ବରିଷ୍ଠ ପୋଲିସ ଅଫିସରଙ୍କୁ ଦିନ ଦ୍ୱିପହରରେ ଡମ୍ପର ଚଢ଼ାଇ ହତ୍ୟା କରିଛନ୍ତି ଖଣି ମାଫିଆ। ବେଆଇନ ଭାବେ ଖଣି ଖନନ ହେଉଥିବାର ଖବର ପାଇ ପହଞ୍ଚିଥିଲେ ତାବୁତଡର ଡିଏସ୍ପି ସୁରେନ୍ଦ୍ର ସିଂ। ବେଆଇନ ଭାବରେ କାମରେ ନିୟୋଜିତ ଏକ ଡମ୍ପରକୁ ଅଟକାଇବା ପାଇଁ ସେ ଚେଷ୍ଟା କରିଥିଲେ। ଆଉ ଏହି ସମୟରେ ଡିଏସ୍ପିଙ୍କର କଥା ନ ଶୁଣି ଦ୍ରୁତ ଗତିରେ ତାଙ୍କ ଉପରେ ଡମ୍ପର ଚଳାଇ ଦେଇଥିଲା ମାଫିଆ। ଘଟଣାସ୍ଥଳରେ ହିଁ ଡିଏସ୍ପି ସୁରେନ୍ଦ୍ରଙ୍କର ମୃତ୍ୟୁ ହୋଇଯାଇଥିଲା। ସେପଟେ ଅପରାଧୀ ଛୁ ମାରିଥିଲା। ଏହି ଘଟଣାକୁ ନେଇ ରାଜନୀତି ଚେଦିଛି। ଏଭଳି ମାମଲା ପାଇଁ ହରିୟାଣା ସରକାରଙ୍କୁ ଦାୟୀ କରିଛି କଂଗ୍ରେସ। ରାଜ୍ୟରେ ଦୀର୍ଘ ଦିନ ଧରି ଖଣି ମାଫିଆଙ୍କର ଉପଦ୍ରବ ରହିଛି ଏବଂ ସରକାର ନୀରବ ଦ୍ରଷ୍ଟା ସାଜିଥିବାର କଂଗ୍ରେସ ଅଭିଯୋଗ କରିଛି। ନୀଳରୁ ଲାଲ ହେଉଛି ପୃଥିବୀ। ଦର୍ଶକ ବନ୍ଧୁ, ନାସା ଦ୍ୱାରା ଜାରି କରାଯାଇଥିବା ଏକ ଚିତ୍ରରୁ ଏଇଭଳି ଦୃଶ୍ୟ ସାମ୍ନାକୁ ଆସିଛି। ଏସିଆ, ଆଫ୍ରିକା ଆଉ ୟୁରୋପୀୟ ଦେଶଗୁଡ଼ିକରେ ଏଇଭଳି ସ୍ଥିତି ସୃଷ୍ଟି ହୋଇଛି। 46 ବର୍ଷ ମଧ୍ୟରେ ଥିବା ଅନ୍ତରକୁ ବି ଦେଖାଯାଉଛି ଏଇ ଫଟୋ ମାଧ୍ୟମରେ। ଆପଣଙ୍କ ଟିଭି ସ୍କ୍ରିନ୍ରେ ରହିଛି ଦୁଇଟି ଚିତ୍ର। ପ୍ରଥମଟି ହେଉଛି 1976 ମସିହାର, ଦ୍ୱିତୀୟ ଚିତ୍ରଟି ହେଉଛି 2022 ମସିହାର। ଏଥିରେ ଦେଖାଯାଉଛି 1976 ମସିହାରେ ପୃଥିବୀ କିଭଳି ଥିଲା ଆଉ ଏବେ ଆଜିର ଦିନରେ ପୃଥିବୀ କିଭଳି ରହିଛି। ଜୁନ୍ ଆଉ ଜୁଲାଇ 2022 ମସିହାରେ ତାପମାତ୍ରା ଏଭଳି ବଢ଼ିଛି ଯେ ଅଧିକାଂଶ ସ୍ଥାନରେ 40 ଡିଗ୍ରୀ ଅତିକ୍ରମ କରିଛି। ଏହି ନକ୍ସା ଯାହାକୁ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି ପୂର୍ବ ଗୋଲାର୍ଦ୍ଧର ଉପର ସର୍ଫେସ୍ରେ ତାପମାତ୍ରା ବଢ଼ିଛି। ନକ୍ସା ଅନୁସାରେ ବାୟୁମଣ୍ଡଳରେ ବଢ଼ୁଥିବା ଗ୍ରୀଷ୍ମ ପ୍ରବାହ ଆଉ ସ୍ଥାନୀୟ ଅଞ୍ଚଳର ଆଧାରରେ ଏହି ନକ୍ସାକୁ ପ୍ରସ୍ତୁତ କରାଯାଇଛି। ରଙ୍ଗ ବଦଳାଉଛି ପୃଥିବୀ।